ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଦେଖାଯାଉଥିବା ବ୍ୟକ୍ତିତ୍ୱଙ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ। ସେ ସାଉଥ୍ ଇଣ୍ଡଷ୍ଟ୍ରି ତଥା ଭାରତର ସୁନାମଧନ୍ୟ ଚଳଚ୍ଚିତ୍ର ନିର୍ମାତା ଏସ୍ ଏସ୍ ରାଜାମୌଲି। ତାଙ୍କ ଦ୍ୱାରା ନିର୍ମିତ ବାହୁବଲି ଏବଂ ଆର୍ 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 ଚଳଚ୍ଚିତ୍ର ବିଶ୍ୱ ପ୍ରସିଦ୍ଧ ହୋଇଥିଲା ଏବଂ ସେହି ସିନେମାର ନାଟୁ ନାଟୁ ଗୀତ ଅସ୍କର ପାଇଁ ମଧ୍ୟ ନମିନେଟ୍ ହୋଇ ଅସ୍କର ମଧ୍ୟ ପାଇଥିଲା। ତେବେ କିଛି ସମୟ ପୂର୍ବେ ଏସ୍ ଏସ୍ ରାଜାମୌଲି କୋରାପୁଟରେ ନିଜର ନୂଆ ଫିଲ୍ମ ଏସ୍ଏସ୍ଏମ୍ବିକୁ ସୁଟ୍ କରିବା ପାଇଁ କୋରାପୁଟ ଆସିଥିବାର ଖବର ତ ଆପଣ ବିଭିନ୍ନ ଗଣମାଧ୍ୟମରେ ଶୁଣି ହିଁ ଥିବେ, ଯାହାର ଲିକ୍ ଫୁଟେଜ୍ ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସିନେମା ସୁଟିଂ ପାଇଁ କୋରାପୁଟର ତଳମାଳି ଏବଂ ଦେଓମାଳିରେ ଫିଲ୍ମ ସୁଟିଂ କରାଯାଇଥିଲା। ତେବେ ସୁଟିଂ ସରିବା ପରେ ଏସ୍ ଏସ୍ ରାଜାମୌଲି ଦେଓମାଳିର ଶିଖର ମଧ୍ୟ ଚଢ଼ିବାକୁ ଯାଇଥିଲେ, କିନ୍ତୁ ପର୍ଯ୍ୟଟକମାନଙ୍କ ଦ୍ୱାରା ସେଠାରେ କରାଯାଉଥିବା ଅଳିଆ ଆବର୍ଜନାକୁ ଦେଖି ସେ ଦୁଃଖ ପ୍ରକାଶ କରୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେ ନେଇ ସେ ନିଜର ଏକ୍ସ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ଯିବା ପୂର୍ବରୁ ସେ ସେମିଳିଗୁଡ଼ା ତଥା କୋରାପୁଟର କିଛି ଆଖପାଖ ଲୋକଙ୍କ ସହିତ ମଧ୍ୟ ମିଶିଥିଲେ ଏବଂ ଯିବା ପୂର୍ବରୁ କୋରାପୁଟ ତଥା କୋରାପୁଟର ଲୋକଙ୍କ ପାଇଁ ଏକ ଚିଠି ମଧ୍ୟ ଲେଖିଛନ୍ତି। ତେବେ କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ରାଜାମୌଲିଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ଆପଣ ଦେଖିପାରୁଥିବେ ସେ କୋରାପୁଟର କଣ୍ଟାଗୁଡ଼ା ଗ୍ରାମର କିଛି ଯୁବକମାନଙ୍କ ସହିତ ରାତିରେ ଭଲିବଲ ଖେଳିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଜଣେ ବିଶ୍ୱ ପ୍ରସିଦ୍ଧ ଫିଲ୍ମ ନିର୍ମାତା ହେବା ପରେ ମଧ୍ୟ କୋରାପୁଟର ଏକ ଆଦିବାସୀ ଗ୍ରାମରେ ଯୁବକଙ୍କମାନଙ୍କ ସହିତ ଭଲି ଖେଳିବା ଭିଡ଼ିଓ ଦେଖି ବହୁତ ଲୋକ ଏସ୍ ଏସ୍ ରାଜାମୌଲିଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। କୋରାପୁଟରୁ ମିଲର ରିପୋର୍ଟ, ଲୋକାଲିଟି।